ଲୋକେ ଆପଣଙ୍କୁ କିପରି ଦେଖନ୍ତି ଏହା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ନିଜକୁ କିପରି ଦେଖନ୍ତି ଏହା ବହୁତ ଇମ୍ପୋର୍ଟାଣ୍ଟ। ମଣିଷ ମନରେ ସର୍ବଦା ଦୁଇଟି ଘୋଡ଼ା ଦୌଡ଼େ, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। ସର୍ବଦା ସିଏ ଜିତେ ଯାହାକୁ ଆପଣ ପୋଷଣ ଦିଅନ୍ତି। ଜୀବନରେ ଯଦି ଶାନ୍ତି ଚାହୁଁଛନ୍ତି, ତେବେ ଫୋକସ୍ ନିଜ କାମ ଉପରେ କରନ୍ତୁ, ଲୋକଙ୍କ କଥା ଉପରେ ନୁହେଁ। ସର୍ବଦା ମନେ ରଖନ୍ତୁ, ଜୀବନରେ ଭଲ ଦିନ ପାଇଁ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ପରିସ୍ଥିତି ଆଗରେ ଆପଣ ନତମସ୍ତକ ହୁଅନ୍ତୁ ନାହିଁ, ବରଂ ଆପଣ ସାହସ ଏପରି ରଖନ୍ତୁ କି ପରିସ୍ଥିତି ଆପଣଙ୍କ ପାଖରେ ନତମସ୍ତକ ହେଉ। ଦୃଷ୍ଟିକୋଣ ବଦଳିଲେ ଦେଖିପାରିବେ, ଜୀବନରେ ସମସ୍ୟା ଆପଣଙ୍କୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ଆପଣଙ୍କୁ ଦୃଢ଼ କରିବାକୁ ଆସେ।